ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡାଙ୍କ ନେତୃତ୍ୱରେ କାଶୀପୁର କଂଗ୍ରେସ ଦଳ ପକ୍ଷରୁ 10 ଦଫା ଦାବି ନେଇ ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ସହ ବିଡିଓ ସୁଧାକର ରଇତଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଛି। ଜନସାଧାରଣଙ୍କଠାରୁ ପ୍ରତ୍ୟେକ କାମରେ ଜବରଦସ୍ତ 3% ପିସି ନେଇ ଫାଇଲରେ ଦସ୍ତଖତ କରୁଛନ୍ତି ଏବଂ କାଶୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ବୋଲି କହିବା ସହ ସରକାରୀ ବାବୁମାନଙ୍କୁ ସୁଧୁରିବା ପାଇଁ ସୂଚାଇ ଦିଆଯାଉଥିବା କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଦାବିପତ୍ର ହସ୍ତାନ୍ତର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ବିଧାୟକ ପ୍ରାର୍ଥୀ ଆପାଲ ସ୍ୱାମୀ କାଡ୍ରକା, କୃଷି ସେଲ୍ର ଜିଲ୍ଲା ସଭାପତି ପି ଦେବେନ୍ଦ୍ର ରାଓ, କୃଷି ସେଲ୍ର ଜିଲ୍ଲା ଉପସଭାପତି ଅଙ୍ଗଦ ନାୟକ, ଯୁବ କଂଗ୍ରେସ ସମ୍ପାଦକ ପି ମୁରଲୀଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। କାଶୀପୁରରୁ ମାନସ କୁମାର କାଣ୍ଡବିନ୍ଧାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜିର ରାଲିର ଏବଂ ଯେଉଁ ମେମୋରାଣ୍ଡମ୍ ଦେବାର ମୁଖ୍ୟ ଉଦ୍ଦେଶ୍ୟ, କେନ୍ଦ୍ର ସରକାର ଯାହା ଚାଷୀ ମାରଣ ନୀତି କରିଛନ୍ତି ଏବଂ କୃଷକ ମାରଣ ନୀତି କରିଛନ୍ତି, ଶ୍ରମିକ ମାରଣ ନୀତି କରିଛନ୍ତି ଏବଂ ଯୁବକ ମାରଣ ନୀତି କରିଛନ୍ତି, ସେଇ ତିନିଟି ସମସ୍ୟା ଉପରେ ଆମର ଆଜି ବ୍ଲକଙ୍କ ଜରିଆରେ, ବିଡ଼ିଓଙ୍କ ଜରିଆରେ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଆଜି ମେମୋରାଣ୍ଡମ୍ ଦିଆଯାଉଛି। କୋଭିଡ଼ର ନିୟମ ପାଳନ କରି ଏଇ ସମୟରେ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଯେଉଁ ଚାଷୀ ମାରଣ ନୀତି ହେଇଛି, ସେଇଟାକୁ ଉଚ୍ଛେଦ କରିବା ପାଇଁ, ସେ ବିଲ୍ର ପ୍ରତ୍ୟାହାର କରିବା ପାଇଁ ସେ ବିଲ୍କୁ ଆମର ଡିମାଣ୍ଡ ରହିଛି।